ରୂପେଲି ପରଦାରୁ ରାଜନୀତିର ରେସ୍, ମଇଦାନରେ ପୁରୁଖା ନେତାଙ୍କ ସହ ଟକ୍କର। ରାଜନୀତିର ଗଭୀର ସମୁଦ୍ରକୁ ମାପିବା ପାଇଁ ରାଜନୀତିରେ ପୁରୁଖା ହେବାକୁ ପଡ଼ିଥାଏ, ଆଉ ଏସବୁ ଏତେ ସହଜ ନଥାଏ। ରାଜନୀତିରେ ଆଜି ଯିଏ ଶତ୍ରୁ, କାଲି ସିଏ ମିତ୍ର ଏବଂ ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ହୋଇଯାଏ। ରାଜନୀତିରେ କିଛି ବି ପୂର୍ବାନୁମାନ କରିହେବ ନାହିଁ। ଭାରତରେ ଦଶନ୍ଧିରୁ ରାଜନୀତିରେ ସିନେ ତାରକା ଏବଂ ଅନ୍ୟ ସେଲିବ୍ରିଟିଙ୍କ ପ୍ରବେଶର ଧାରା ବଜାୟ ରହିଛି। ଅଭିନୟରୁ ରାଜନୀତି ଦୁନିଆରେ ପାଦ ଥାପିବା ଏତେ ସହଜ ନଥାଏ। ତଥାପି ରାଜନୀତିରେ ଭାଗ୍ୟ ପରୀକ୍ଷା କରିବା ପାଇଁ ପ୍ରଥମ ଥର ମଇଦାନକୁ ଓହ୍ଲାଉଛନ୍ତି ଏହିସବୁ ଲୋକପ୍ରିୟ ଅଭିନେତା ଅଭିନେତ୍ରୀ। ପ୍ରଥମରେ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ୍ କୁଇନ୍ ଭାବେ ଜଣାଶୁଣା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନିଖୁଣ ଅଭିନୟର ଯାଦୁରେ ଦର୍ଶକ ମନ ଜିଣି ପାରିଛନ୍ତି। ବର୍ତ୍ତମାନ ଅଭିନୟ ଜଗତରୁ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବା ପାଇଁ ମଇଦାନକୁ ଓହ୍ଲାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ସହ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା କରି ସମସ୍ତଙ୍କୁ ସରପ୍ରାଇଜ୍ ଦେଇଛନ୍ତି। ବଡ଼ଚଣାରେ ବର୍ତ୍ତମାନ ବର୍ଷାଙ୍କ କ୍ରେଜ୍। ଅଭିନୟ ସହ ସମାଜସେବା ପ୍ରତି ଦୁର୍ବଳତା ଥିବା ବର୍ଷା ବର୍ତ୍ତମାନ ଗାଁ ଗାଁ ବୁଲି ପ୍ରଚାରରେ ବ୍ୟସ୍ତ। ବଡ଼ଚଣାରୁ ବର୍ଷାଙ୍କୁ ଜିତାଇବା ପାଇଁ ବିଜେଡି ସବୁ କସରତ କରିବ ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ରାଜନୀତି ମଇଦାନରେ ପ୍ରଥମ ଥର ପାଇଁ ଓହ୍ଲାଇଥିବା ବର୍ଷାଙ୍କୁ ଦର୍ଶକ କିପରି ଆପଣାଉଛନ୍ତି। ନମ୍ବର 2, ରଚନା ବାନାର୍ଜୀ। ରୂପେଲି ପରଦାରେ ଲମ୍ବା ଇନିଂସ ଖେଳି ବର୍ତ୍ତମାନ ରାଜନୀତି ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି ଭେଟରାନ ଅଭିନେତ୍ରୀ ରଚନା ବାନାର୍ଜୀ। ପ୍ରଥମେ ବଙ୍ଗଳା, ପରେ ଓଡ଼ିଆ ଏବଂ ବଲିଉଡରେ ନିଜ ଦମଦାର ଅଭିନୟ ମାଧ୍ୟମରେ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବେ। ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଡେବ୍ୟୁ କରିବାକୁ ଯାଉଛନ୍ତି ରଚନା। ସେ ନିଜ ଗୃହରାଜ୍ୟ ପଶ୍ଚିମବଙ୍ଗରୁ ଲୋକସଭା ନିର୍ବାଚନ ଲଢ଼ିବେ। ଶାସକ ତୃଣମୂଳ କଂଗ୍ରେସ ଟିଏମସି ତାଙ୍କୁ ହୁଗୁଳି ଲୋକସଭା ଆସନରୁ ଟିକେଟ୍ ଦେଇଛି। ପ୍ରଥମେ ମଡେଲିଂରୁ ଅଭିନୟ ଜଗତକୁ ପ୍ରବେଶ କରିଥିବା ରଚନା 1994 ମସିହାରେ ମିସ୍ କୋଲକାତା ହୋଇଥିଲେ। ଗତ କିଛି ବର୍ଷ ହେବ ସେ ଅଭିନୟ ଜଗତରେ ସକ୍ରିୟ ନଥିଲେ, କିନ୍ତୁ ତାଙ୍କ ଲୋକପ୍ରିୟତାକୁ ଦେଖି ରଚନାଙ୍କୁ ମିଳିଥିବା ଆସନରୁ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶାୟୀ ଅଛନ୍ତି ଟିଏମସି ନେତା ଓ ମନ୍ତ୍ରୀ। Bureau report, Durga STV.